ଫୁଟୁଥିବା ନଦୀ। ଥରେ ଭିତରକୁ ଗଲେ ବଞ୍ଚିବା ଅସମ୍ଭବ। କେବଳ ବାଷ୍ପରେ ଗାଧାନ୍ତି ଲୋକେ। ପ୍ରକୃତି ଆଉ ରହସ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ପ୍ରକୃତିର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ନଦୀ। ପ୍ରାକୃତିକ ମନୋରମ ପରିବେଶ ଭିତରେ ନଦୀର ସୌନ୍ଦର୍ଯ୍ୟ ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରେ। ସମାଜ ପାଇଁ ନଦୀର ମାହାତ୍ମ୍ୟ ଅନେକ। କହିବାକୁ ଗଲେ ଆମ ଜୀବନ ଜୀବିକାର ଆଧାର ହେଉଛି ନଦୀ। ହେଲେ ଏମିତି କିଛି ବିଚିତ୍ର ଦୃଶ୍ୟ ଆମ ସାମ୍ନାକୁ ଆସିଛି ଏହି ନଦୀକୁ ନେଇ, ଯେଉଁଠାରେ ରାତି ଦିନ ତମାମ ପାଣି ଗରମ ହୋଇ ରହିଥାଏ ଏବଂ ଫୁଟୁଥାଏ। ଏହି ନଦୀକୁ ନେଇ ରହିଛି ଅନେକ ରହସ୍ୟ, କିନ୍ତୁ ଗରମ ପାଣିକୁ ନେଇଥିବା ରହସ୍ୟକୁ ଏପର୍ଯ୍ୟନ୍ତ କେହି ଭେଦି ପାରିନାହାନ୍ତି। ଏହି ନଦୀର ପାଣି ସବୁବେଳେ ଉତ୍ତପ୍ତ ରହିଥାଏ। ଯଦି ଭୁଲରେ ବି ପାଣିକୁ କେହି ଆସିଯାଆନ୍ତି, ତାହେଲେ ଅଘଟଣ ଘଟିବା ସୁନିଶ୍ଚିତ। ଏହି ଉତ୍ତପ୍ତ ନଦୀ ପେରୁରେ ପ୍ରବାହିତ ହେଉଛି। ଭୂବିଜ୍ଞାନୀ ଆଣ୍ଡ୍ରେ ରୁଜୋ ଏହି ରହସ୍ୟମୟୀ ନଦୀର ଅନୁସନ୍ଧାନ କରିଥିଲେ, ଯାହାର ନାମ ମୟନ୍ତୁୟାକୁ ରଖାଯାଇଥିଲା। ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ଯଦି କେହି ବି ଭୁଲରେ ଏହି ନଦୀରେ ପାଣିକୁ ଯିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ। ମୟନ୍ତୁୟାକୁ ନଦୀର ଆବିଷ୍କାର ନେଇ ରହିଛି ଏକ ପୁରୁଣା କାହାଣୀ। କାହାଣୀରେ ଏମିତି ଏକ ଉତ୍ତପ୍ତ ନଦୀ ନେଇ ବର୍ଣ୍ଣିତ ହୋଇଥିଲା, ଆଉ ବର୍ଣ୍ଣନା ଅନୁସାରେ ସେମିତି ନଦୀର ଆବିଷ୍କାର ମଧ୍ୟ ହୋଇଥିଲା। ପୌରାଣିକ କାହାଣୀ ଅନୁସାରେ ଏହି ନଦୀର ଉପସ୍ଥିତି ରହିଛି, ଯାହାର ଜଳ ରହସ୍ୟମୟ ଭାବରେ ଫୁଟୁଥିଲା। ଆହୁରି ବିସ୍ମୟକର କଥା ହେଉଛି, ନଦୀଟି ପ୍ରାୟ 7 କିଲୋମିଟର ଲମ୍ବା ଥିବା ବେଳେ ଗୋଟିଏ ଗୋଟିଏ ସ୍ଥାନରେ 80 ଫୁଟ ଚଉଡ଼ା ହୋଇଯାଇଛି। ଏହା ସହିତ ଗୋଟିଏ ସ୍ଥାନରେ ଏହି ନଦୀର ଗଭୀରତା 16 ଫୁଟ ପର୍ଯ୍ୟନ୍ତ ରହୁଛି। ରାତି ଦିନ ସବୁବେଳେ ଟକମକ ହୋଇ ଫୁଟୁଥିବାରୁ ଏହାର ଜଳରାଶିକୁ ଯଦି କେହି ରୋଷେଇ କରିବାକୁ ଚାହିଁବେ, ତାହେଲେ ମଧ୍ୟ ରୋଷେଇ କରିପାରିବେ। ଏହି କଥାରୁ ଭାବନ୍ତୁ, ନଦୀର ପାଣି କେତେ ଗରମ ହୋଇନଥିବ। ତେବେ ମନରେ ବେଳେବେଳେ ପ୍ରଶ୍ନ ଉଠେ, ବର୍ଷ ବର୍ଷ ଧରି ନଦୀର ପାଣି ଏମିତି ଉତ୍ତପ୍ତ କିଭଳି? ନଦୀ ଚାରିପାଖରେ କୌଣସି ଆଗ୍ନେୟଗିରି ନାହିଁ। ଏହା ସହିତ ଆମାଜନର ଜଙ୍ଗଲ ମଧ୍ୟରେ ଲୁଣି ନଦୀ ଏବଂ ହଟ୍ ନଦୀ ନାମକ ଦୁଇଟି ନଦୀ ମୟନ୍ତୁୟାକୁ ନଦୀରେ ମିଶିଛି। ଏହି ନଦୀ ଜଳର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ରହିଥାଏ। ହେଲେ ଦିନ ରାତି ଉତ୍ତପ୍ତ ଥିବା ନଦୀ ପାଣି ରହସ୍ୟ କାହାକୁ ଜଣା ନାହିଁ। ଏହା ପଛରେ ରହସ୍ୟ କଣ, ସମାଧାନ ପାଇଁ ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି। Ruzo Adventure and Discovery in the Amazon ନାମକ ଏକ ପୁସ୍ତକରେ ଏହି ନଦୀର ରହସ୍ୟ ବିଷୟରେ ଉଲ୍ଲେଖ କରିଛନ୍ତି। Bureau report, Kanak digital.